ଶ୍ରୀକୃଷ୍ଣ ଏକାଡେମୀ ପ୍ଲାଟିନମ୍ ଜୁବୁଲି ଉତ୍ସବ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ୍ ଜୁବୁଲି ଉତ୍ସବ ଆଗାମୀ 25, 26 ଓ 27 ତାରିଖରେ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଆଜି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ ପାଳନ କମିଟି ଓ ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ ତଥା ନାଇଜରର କୁଳସଚିବ ଡକ୍ଟର ଅଭୟ ନାୟକ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତାରିଖ ପୂର୍ବାହ୍ନରେ ଝଙ୍କଡ଼ ପୀଠରୁ ଆସିଥିବା ମା ଶାରଳାଙ୍କ ଆଜ୍ଞାମାଳକୁ ସ୍ଥାପନ କରାଯିବ। ଏହାପରେ ବିଦ୍ୟାଳୟର ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏହି ଦିନ ଅପରାହ୍ନରେ ପ୍ଲାଟିନମ୍ ଜୁବୁଲିର 98 ଉଦୟ ପ୍ରାକ୍ତନ ରୂପ ଶୁକ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ, ସେନାର ପ୍ରାକ୍ତନ ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀ ଚଣ୍ଡୀପ୍ରସାଦ ମହାନ୍ତି, ସାଂସଦ ଶ୍ରୀ ଅଚ୍ୟୁତ ସାମନ୍ତ, ସରକାରୀ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲି ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର କୁଳପତି ଶ୍ରୀ ପ୍ରଭାତ କୁମାର ରାଉଳ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଓ ପ୍ଲାଟିନମ୍ ଜୁବୁଲି ସ୍ମାରକୀ ସ୍ତମ୍ଭକୁ ମଧ୍ୟ ଉଦ୍ଘାଟନ କରାଯିବ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ମୁଖ୍ୟପତ୍ର, ଅଳଙ୍କାର, ସ୍ୱତନ୍ତ୍ର ସଂଖ୍ୟା, ଡାକ ବିଭାଗର ସ୍ମାରକୀ ଲଫାପା ଓ ସଂସ୍କୃତି ସଙ୍ଗୀତ ଉନ୍ମୋଚିତ ହେବ। 26 ତାରିଖ ପୂର୍ବାହ୍ନରେ ପୁରାତନ ଛାତ୍ରମାନଙ୍କର ସମାବେଶ ଅନୁଷ୍ଠିତ ହେବ। ଏହି ଦିନ ଅପରାହ୍ନରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଉଚ୍ଚ ନ୍ୟାୟାଳୟର ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀ ବିରଜା ପ୍ରସନ୍ନ ଶତପଥୀ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ପ୍ରସନ୍ନ କୁମାର ସ୍ୱାଇଁ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ଦିଲୀପ ରାଉତରାୟ ଓ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେବେ। 27 ତାରିଖ ପୂର୍ବାହ୍ନ ଅଧିବେଶନରେ ମଧ୍ୟ ପୁରାତନ ଛାତ୍ରମାନଙ୍କର ସମାବେଶ ଅନୁଷ୍ଠିତ ହେବ। ଏହି ଦିନ ଅପରାହ୍ନରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହେବ। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ଓ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ଶ୍ରୀ ସୁଦାମ ମାର୍ତ୍ତି, ସରକାରୀ ମୁଖ୍ୟ ସଚେତକ ଶ୍ରୀ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ ଭୋଇ, ଅତିରିକ୍ତ ଶାସନ ସଚିବ ତଥା ପୂର୍ବତନ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା ଯୋଗଦେବେ। ପ୍ରତ୍ୟେକ ଦିନର ବିଭିନ୍ନ ଅଧିବେଶନରେ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପୁରାତନ ଛାତ୍ରମାନଙ୍କୁ ଯୋଗଦାନ କରିଥିବା ସମସ୍ତ ପୁରାତନ ଛାତ୍ର ଓ ବର୍ତ୍ତମାନର ସ୍ମାରକୀ ସମ୍ବର୍ଦ୍ଧନା କରାଯିବ ଓ ଉତ୍ସବମାନର ଛାତ୍ରମାନଙ୍କୁ ପ୍ଲାଟିନମ୍ ଜୁବୁଲି ରକି ପ୍ରଦାନ କରାଯିବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉତ୍ସବର ସଫଳତା ନିମନ୍ତେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖଙ୍କ ସହଯୋଗ ଲୋଡ଼ାଯାଇଛି ବୋଲି ଡକ୍ଟର ନାୟକ ସୂଚନା ଦେବା ସହ ଜଗତସିଂହପୁର ସହରର ସଚେତନ ଜନସାଧାରଣଙ୍କ ସହ ସହଯୋଗ କାମନା କରିଛନ୍ତି। ସମ୍ମିଳନୀରେ ପ୍ରଧାନ ଶିକ୍ଷକ ସାମ୍ବାଦିକ ସମ୍ମିଳନୀ ଶ୍ରୀ ଶୁକଦେବ ସାହୁ ଓ ଉତ୍ସବ ପାଳନ କମିଟି ପକ୍ଷରୁ ସର୍ବଶ୍ରୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏବଂ ସ୍କୁଲର ଶିକ୍ଷକ, କର୍ମଚାରୀ ଏବଂ ମୋ ପିଲାମାନେ, ଆଜିର ଏ ଜୁବଲି ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ଆଲୁମିନିର ବନ୍ଧୁମାନେ, ଯେଉଁମାନେ ଏକ ବର୍ଣ୍ଣାଢ୍ୟ ଉତ୍ସବ ଆୟୋଜନ କରିଛନ୍ତି, 75 ବର୍ଷ ନ ହଉ ପଛେ, 80 ବର୍ଷ ହଉ ପଛେ ହେଇପାରିଛି, ଏ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର କଥା।
ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ କାଇ ସାର୍ କହିବେ ଆଜ୍ଞା, କୁହନ୍ତୁ।
ଜଗତସିଂହପୁର ସଦର ମହକୁମାରେ ଏସ୍କେ ଏକାଡେମୀ ଶିକ୍ଷା ବ୍ୟବସ୍ଥାରେ 88 ବର୍ଷ ପାର କରିଛି ଏବଂ କାହିଁ କେତେ ହଜାର ହଜାର ଛାତ୍ରଛାତ୍ରୀ ଏଠି ପାଠ ପଢ଼ି ଆଜି ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆଜି ତା'ର ଡାଇମଣ୍ଡ ଜୁବୁଲି ସେଲିବ୍ରେସନ୍ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଆଲୁମିନି ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏ ଶିକ୍ଷା ବ୍ୟବସ୍ଥାରେ ଇଏ ଏକ ନଭଶ୍ଚୁମ୍ବୀ ଅଟ୍ଟାଳିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି ଏସ୍କେ ଏକାଡେମୀ ତାର ପୂର୍ବ ଗୌରବ ବଜାୟ ରଖିବ, ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଗୋଟେ ଅଗ୍ରଦୂତ ହେବ।
ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ବହୁତ ବଡ଼ ପୁରାତନ ସ୍କୁଲ ଏଇଟା। ତାର ଆଜି ପ୍ଲାଟିନମ୍ ଜୁବୁଲି, ଯଦିଓ 88 ବର୍ଷରେ ଆଜି ପଦାର୍ପଣ କରିଛି, ପ୍ଲାଟିନମ୍ ଜୁବୁଲି ଆଜି ମହାସମାରୋହରେ ପାଳନ କରୁଛନ୍ତି। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କର ପୁରାତନ ଛାତ୍ରଛାତ୍ରୀ ସମସ୍ତେ ସହଯୋଗ କରିଛନ୍ତି। ମୁଁ ଏତିକି କହିବି, ଆମର ଆଜି ମୁଖ୍ୟ ଅତିଥିମାନେ ଯେଉଁମାନେ ଆସିଥିଲେ, ଅଚ୍ୟୁତ ସାମନ୍ତ, ଡକ୍ଟର ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ମନ୍ତ୍ରୀ, ପ୍ରଶାନ୍ତ ମୁଦୁଲି ଅଛନ୍ତି ମୁଖ୍ୟ ସଚେତକ, ଏବଂ ଆମର ଲେଫ୍ଟନାଣ୍ଟ ଜେନେରାଲ ଆସିଥିଲେ ମହାନ୍ତି ବାବୁ, ସମସ୍ତେ ଯେଉଁ ପିଲାମାନଙ୍କୁ ଯେଉଁ ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ ଶିକ୍ଷା ଦେଇଛନ୍ତି ଭଲ ମଣିଷ ହେବା ପାଇଁ, ଆଉ ମୁଁ ସେମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବି। ଏବଂ ଯେଉଁ ବନ୍ଧୁମାନେ ଏଠି ପ୍ଲାଟିନମ୍ ଜୁବୁଲିକୁ ମହାସମାରୋହରେ ଆଜି ଏତେ ସୁନ୍ଦର ମହା ଆଡ଼ମ୍ବରରେ ଆଜି ଅନୁଷ୍ଠିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଜିଲ୍ଲାର ନାଁ ରଖିବାକୁ ହେଲେ ଆମ ଛୁଆମାନଙ୍କୁ ଆମକୁ ବହୁତ ଭଲ ମଣିଷ କରିବାକୁ ହେବ, ତାଙ୍କୁ ଭଲ ଶିକ୍ଷା ଦେବାକୁ ହେବ। ଆଜି ଶିକ୍ଷା କ୍ଷେତ୍ରରେ ଆଜି ଜଗତସିଂହପୁର ଜିଲ୍ଲା ଯେପରି ଭାବରେ ଆଗୁଆ ରହିଛି ଏବଂ ଆମ ପିଲାମାନଙ୍କୁ ମଧ୍ୟ ଏ ଆଶା ଆମେ କରିବୁ, ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ଭଲ ଶିକ୍ଷା ପାଆନ୍ତୁ।
ଭାଇକି ମୁଁ ଡାକି, ମୁଁ ଭାଇକି ଡାକି, ମୁଁ ଭାଇକି ଡାକି।
ଏବଂ ସରକାରୀ ସ୍କୁଲରେ ଯେଉଁ ଶିକ୍ଷା ଦିଆହେଉଛି, ବହୁତ ଗୁଣାତ୍ମକ ଶିକ୍ଷା ଦିଆହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ବହୁତ 5T ମାଧ୍ୟମରେ ବହୁତ ଡେଭଲପ୍ କରୁଛନ୍ତି। ଏଇ ସ୍କୁଲକୁ ମଧ୍ୟ ଡେଭଲପ୍ ହେଇଛି। ତେଣୁ ମୁଁ ସମସ୍ତଙ୍କ ପିଲାମାନଙ୍କର ଉତ୍ତରୋତ୍ତର କାମନା କରିବି, ସେମାନେ ଭଲ ମଣିଷ ହୁଅନ୍ତୁ।
ମ୍ୟାମ୍, କେତେ ଦିନ ଧରି ପ୍ଲାଟିନମ୍ ଜୁବଲି ଚାଲିବ? କେତେ ଦିନ ଧରି ପ୍ଲାଟିନମ୍ ଜୁବଲି ଚାଲିବ?
ବୋଧେ 3 ଦିନ ଧରିକି ବୋଧେ ଚାଲିବ। ଏବଂ ମୁଁ ଆଜି ଏଠି ଆସି ବହୁତ ଖୁସି ଲାଗୁଛି। ଏବଂ ଆଜି ଆମ ଗହଣରେ ମଧ୍ୟ ଯେଉଁ ଅତିଥିମାନେ ଆସିଥିଲେ, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ ଏଠି। ତେଣୁ ମୁଁ ସମସ୍ତଙ୍କର ବହୁତ ଉନ୍ନତି କାମନା କରୁଛି ଏବଂ ପିଲାମାନଙ୍କୁ ମୁଁ ବହୁତ ବହୁତ ମୋର ଆଶୀର୍ବାଦ ଦେଉଛି, ସେମାନେ ବହୁତ ଭଲ ମଣିଷ ହୁଅନ୍ତୁ।
ଯେଭଳି ଭାବରେ ଶ୍ରୀକୃଷ୍ଣ ଏକାଡେ଼ମୀ ମାଇଲ ଖୁଣ୍ଟ ଥିଲା, ବର୍ତ୍ତମାନ ମଧ୍ୟ ଶିକ୍ଷା ଦିଗରେ ଉପକୂଳବର୍ତ୍ତୀ ଇଲାକାରେ ସେଇଭଳି ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ, ଏ ଆଶା ଆମ ସମସ୍ତଙ୍କର ଅଛି।
ଅଡ଼ିଟୋରିୟମ।